ଗତ ତୁରଙ୍ଗ ମିନି ପଡ଼ିଆ ନିକଟରେ ଏକ ପାର୍କରୁ କିଛି ଗ୍ୟାଙ୍ଗକୁ ଅନୁଗୁଳ ପୋଲିସ ଧରିବାରେ ସଫଳ ହୋଇଛି। ଯାହା ସୂଚନା ରହିଛି ଯେ ସେହି ଗ୍ୟାଙ୍ଗ ଠାରୁ କିଛି ବ୍ରାଉନ୍ ସୁଗାର, କିଛି ବନ୍ଧୁକ ଏବଂ ଜୀବନ୍ତ ଗୁଳି ସହ ବିଭିନ୍ନ ମାରଣାସ୍ତ୍ର ଜବତ ହୋଇଛି। ଟିକେ ଆମେ ଆଲୋଚନା କରିବା, ଆମ ସହ ଅନୁଗୁଳ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରହିଛନ୍ତି। କାହିଁକିନା ଏଇ ଯେଉଁ ଗ୍ୟାଙ୍ଗକୁ ଧରାଯାଇଛି, ଏଇ ଗ୍ୟାଙ୍ଗର କ'ଣ ରହିଛି ସମ୍ପର୍କ ଏବଂ ଏଇ ଗ୍ୟାଙ୍ଗକୁ ଧରିବାରେ କେତୋଟି ଟିମ୍ ଗଠନ ହୋଇଥିଲା? ଆଜ୍ଞା, କ'ଣ କହିବେ, ଏଇ ଯେଉଁ ଗ୍ୟାଙ୍ଗକୁ ଧରାଯାଇଛି, ଏଇ ଗ୍ୟାଙ୍ଗ କେତୋଟି ଟିମ୍ ଗଠନ କରାଯାଇଥିଲା ଆଉ କେଉଁଭଳି ଭାବରେ ଥିଲା ଅପରେସନ୍?
ଗତକାଲି ଆମର ଅନୁଗୁଳ ପୋଲିସ, ଅନୁଗୁଳ ଟାଉନ ପୋଲିସକୁ ଗୋଟେ ଇନଫର୍ମେସନ୍ ମିଳିଥିଲା କି କିଛି ଲୋକ ଗୋଟେ ଯୋଜନା କରୁଛନ୍ତି, ଗୋଟେ ବଡ଼ ଧରଣର ଡକାୟତି କିମ୍ବା ରବରି କରିବାର ଯୋଜନା କରୁଛନ୍ତି ତୁରଙ୍ଗ ପଡ଼ିଆରେ। ସେଇ ଇନଫର୍ମେସନକୁ ବେସ୍ କରିକି ଆମର ଗୋଟେ ରେଡ଼ିଂ ପାର୍ଟି ସାଙ୍ଗେ ସାଙ୍ଗେ ରେଡ୍ କରିଛି। ରେଡ୍ କରିଲା ପରେ ଆମେ ସେଇ ପଡ଼ିଆରେ ପାଇଲୁ ଯେ ଆରାଉଣ୍ଡ 5 ଜଣ ପିଲା ଥିଲେ। ସେଇ ଭିତରୁ 3 ଜଣକୁ ଆରେଷ୍ଟ କରାହେଇଛି, 2 ଜଣ ସେଇଠୁ ଫରାର ହେଇଯାଇଛନ୍ତି। 3 ଜଣ ପିଲାକୁ ଯେତେବେଳେ ଆମେ ଆରେଷ୍ଟ କରିଲୁ ତାଙ୍କର ଏବଂ ତାଙ୍କୁ ଇଣ୍ଟରୋଗେସନ୍, ଇନଭେଷ୍ଟିଗେସନ୍ କରିବା ସଙ୍ଗରେ ଆମେ ପାଇଲୁ କି ତାଙ୍କ ପାଖରୁ ଗୋଟେ ବନ୍ଧୁକ, ଗୋଟେ ପିଷ୍ଟଲ ସିଜ୍ ହେଇଛି, 3ଟା ଲାଇଭ୍ ରାଉଣ୍ଡସ୍ ଆମ୍ୟୁନିସନ୍ ସିଜ୍ ହେଇଛି, 32 ଗ୍ରାମ୍ସ ବ୍ରାଉନ୍ ସୁଗର ମଧ୍ୟ ତାଙ୍କର ପାଖରେ ସିଜ୍ ହେଇଛି, ଗୋଟେ ଆଇରନ୍ ଚାପଡ଼ ମଧ୍ୟ ତାଙ୍କର ପାଖରୁ ସିଜ୍ ହେଇଛି, 4ଟି ମୋବାଇଲ ଫୋନ୍ସ, 2ଟି ବାଇକ୍, ଗୋଟେ କାର୍, ଅନ୍ୟାନ୍ୟ ଇନକ୍ରିମିନେଟିଂ ଆର୍ଟିକଲ୍ସ ତାଙ୍କ ପାଖରୁ ଆମେ ସିଜ୍ କରିଛୁ। ଏବଂ ଆମେ ଜାଣିବାକୁ ପାଇଲୁ ଯେ ଏଇ 3 ଜଣ ଅଭିଯୁକ୍ତ ଯେଉଁ ଅଛନ୍ତି, ସେମାନେ ବିଭିନ୍ନ କେସେସ୍ରେ ଖୋର୍ଦ୍ଧା ଜିଲ୍ଲା ଏବଂ ଭୁବନେଶ୍ୱର ୟୁପିଡି ର ବିଭିନ୍ନ କେସେସ୍ରେ, including murder, attempt to murder, robbery, NDPS କେସେସ୍ରେ ସମ୍ପୃକ୍ତ ଅଛନ୍ତି ଏବଂ ଏଇଠି ଆମର ଅନୁଗୁଳ ଜିଲ୍ଲାରେ ମଧ୍ୟ ସେଇଭଳିଆ କ୍ରାଇମ୍ କରିବାର ଚେଷ୍ଟା କରୁଛନ୍ତି। ବଟ୍ ଆମର ଯେହେତୁ ଆମର ଅପରେସନ୍ ଧରପକଡ଼ ଆମର ଚାଲିଛି ଏବଂ ସବୁ କ୍ରିମିନାଲ୍ସ ଉପରେ ଆମର ସର୍ଭେଲେନ୍ସ ଅଛି, ଇଣ୍ଟେଲିଜେନ୍ସ କଲେକ୍ସନକୁ ଆମେ ଗୁରୁତ୍ୱ ଦେଇଛୁ, ସେଇ ଏଇ ଯୋଜନାକୁ ଆମେ ସଫଳ ଭାବରେ ତାଙ୍କର ଫେଲ୍ କରିବାକୁ ଆମେ ସକ୍ସେସଫୁଲ୍ ହେଇଛୁ ଏବଂ ଆମର ଆଗାମୀ ଦିନରେ ମଧ୍ୟ ଏମିତି ଅପରେସନ୍ ଆମର ଜାରି ରହିବ ଏବଂ ସବୁ କ୍ରିମିନାଲ୍ସ କେମିତି ଆମର ଅନୁଗୁଳ ଜିଲ୍ଲାକୁ ନ ଆସନ୍ତୁ, ତା ଉପରେ ଆମର ଫୋକସ୍ ରହିବ।
ସାର୍, ଯଦି ଆମେ କହିବା ତାହେଲେ ଅନୁଗୁଳ ପାଇଁ ଏକ ଗୋଟେ ବଡ଼ ଅଘଟଣ ଟଳିଗଲା ବୋଲି ବି ମଧ୍ୟ ଆମେ ଭାବିବା, କାହିଁକିନା 5 ଜଣ ଗ୍ୟାଙ୍ଗ ରହିଥିଲେ, ତାଙ୍କମାନଙ୍କ ନାଁରେ ଅନେକ ମାମଲା ରହିଛି। ଅନେକ ମାମଲାରେ 2 ଜଣ ଫେରାର ହେଇଯାଇଥିଲେ, ତାଙ୍କୁ ବି ମଧ୍ୟ ବହୁତ ଶୀଘ୍ର ପୋଲିସ ଧରିବ। ଏବଂ ଏଇମାନେ କାହା କାହାକୁ ସାର୍ ଟାର୍ଗେଟ୍ କରୁଥିଲେ?
ହଁ, ମ୍ୟାକ୍ସିମମ୍ ଇଏ ଯେଉଁମାନେ ଯେଉଁ କ୍ୟାଶ୍ ନେଇକି ଲୋକ ବେପାର କରନ୍ତି, ଯେମିତିକି ଆମର ପେଟ୍ରୋଲ ପମ୍ପସ୍ ହେଇଗଲା, ଯେଉଁ ଆମର ଫାଇନାନ୍ସ କମ୍ପାନିଜ୍ ମଧ୍ୟ ହେଇଗଲା, ଏଇମାନଙ୍କୁ ସେମାନେ ମଧ୍ୟ ଟାର୍ଗେଟ୍ ବିଶେଷ କରୁଥିଲେ ଏବଂ ସେମାନଙ୍କ ପାଖରୁ କେମିତି ଟଙ୍କା, ତାଙ୍କୁ ମାରଣାସ୍ତ୍ର ଦେଖେଇକି ତାଙ୍କଠୁ କେମିତି ଟଙ୍କା ଛଡ଼େଇ ନେବା, ସେ ପ୍ରକାର ତାଙ୍କର ଯୋଜନା ଥାଏ, ଯେଉଁଟାକି ଅନୁଗୁଳ ଜିଲ୍ଲା ପୋଲିସ ସକ୍ସେସଫୁଲି ତାଙ୍କୁ ଆମ କ୍ୟାଚ୍ କରିକି ତାଙ୍କ ଯୋଜନାକୁ ଫେଲ୍ କରିଛି।
ଆରକ୍ଷୀ ଅଧୀକ୍ଷକ ମହୋଦୟ କହୁଥିଲେ ଯେ ଯେଉଁଭଳି ଭାବରେ ଗ୍ୟାଙ୍ଗକୁ ଜବତ କରାଯାଇଛି ଏବଂ ଗ୍ୟାଙ୍ଗକୁ ଯେଉଁଭଳି ଭାବରେ ପୋଲିସ ଅଟକ ରଖିଛି ଏବଂ 3 ଜଣ ଅପରାଧୀକୁ ଧରାଯାଇଛି, ତାହା ସେଥିମଧ୍ୟରୁ 2 ଜଣ ଫେରାର ହୋଇଯାଇଛନ୍ତି। ଏବଂ ଯାହା ସୂଚନା ରହିଛି ଯେ ଏହିମାନେ ବିଜନେସମ୍ୟାନ୍ ଏବଂ ଯେଉଁମାନେ ଟଙ୍କା କାରବାର କରିଥାନ୍ତି ବା ଟଙ୍କା ବିଜନେସମ୍ୟାନ୍ ହୁଅନ୍ତୁ ବା ଫାଇନାନ୍ସ କମ୍ପାନୀର କିଛି କର୍ମଚାରୀମାନଙ୍କୁ ଟାର୍ଗେଟ୍ କରୁଥିଲେ। ଏବଂ ଯାହା ତାଙ୍କଠାରୁ ଜବତ ହୋଇଛି, 4 ଗୋଟି ମୋବାଇଲ ଫୋନ୍ ଜବତ ହୋଇଛି, ଗୋଟିଏ ବନ୍ଧୁକ, 3ଟି ଜୀବନ୍ତ ଗୁଳି ଏବଂ ଗୋଟେ ଚାପଡ଼ ଜବତ ହୋଇଛି ଏବଂ 32 ଗ୍ରାମର ବ୍ରାଉନ୍ ସୁଗାର ବି ମଧ୍ୟ ଜବତ ହୋଇଛି। ତା ସହ ଗୋଟିଏ ଚିଲି ପାଉଡ଼ର ବା ଲଙ୍କାଗୁଣ୍ଡ ପାଉଡ଼ର ସହ କିଛି ମଦ ବୋତଲ, ଗୋଟିଏ କାର୍ ଏବଂ 2ଟି ବାଇକ୍ ମଧ୍ୟ ଜବତ କରାଯାଇଛି। ଏହି 3 ଜଣଙ୍କ ନାଁରେ ଅନେକ ମାମଲା ରହିଛି। ଅନେକ ମାମଲା ଏହି 3 ଜଣ ବାହାର ଜିଲ୍ଲାରୁ ଏବଂ ଯାହା ସୂଚନା ରହିଛି ଯେ ଖୋର୍ଦ୍ଧା ଅଞ୍ଚଳରେ ତାଙ୍କମାନଙ୍କ ନାଁରେ ବହୁତ ମାମଲା ରହିଛି। ଏହିମାନେ କୁ ଅନୁଗୁଳରେ ସେମାନେ ରହି ବିଭିନ୍ନ ସ୍ଥାନରେ ସେମାନେ ଲୋକମାନଙ୍କୁ ଟାର୍ଗେଟ୍ କରୁଥିଲେ। ଯେଉଁ ଲୋକମାନେ ଟଙ୍କା ନେଇ ଯାଉଛନ୍ତି ବା ଫାଇନାନ୍ସ କର୍ମଚାରୀ ହୁଅନ୍ତୁ, ବିଜନେସମ୍ୟାନ୍ ହୁଅନ୍ତୁ, ପେଟ୍ରୋଲ ପମ୍ପ ବେପାରୀମାନଙ୍କୁ ମଧ୍ୟ ଏହିମାନେ ଟାର୍ଗେଟ୍ କରୁଥିଲେ। ଏବଂ ଯାହା କହିବା, ଅନୁଗୁଳରେ ଗୋଟେ ବଡ଼ ଘଟଣା ଟଳି ଯାଇଛି। ଅନୁଗୁଳ ପୋଲିସ ଏହାକୁ ଟାଳିବାରେ ସକ୍ଷମ ହୋଇଛି ଏବଂ ଏହି ଅପରାଧୀମାନଙ୍କୁ ଧରିବାରେ ସଫଳ ହୋଇଛି। ଅନୁଗୁଳରୁ ରାଜେଶ ପାତ୍ରଙ୍କ ରିପୋର୍ଟ, MBC TV.